ନମସ୍କାର, ସ୍ୱାଗତ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଢ଼ିଆ ରେସିପି ପୋସ୍ତ ବରା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପୋସ୍ତ ବରା କେମିତି ବନେଇବା ଚାଲନ୍ତୁ ଦେଖିନେବା। ପୋସ୍ତକୁ ତ ଆମେ ବିଭିନ୍ନ ପ୍ରକାର ତରକାରୀରେ ବ୍ୟବହାର କରିକି ଖାଇଥାନ୍ତି। ଆଜି ମୁଁ ଏଇ ପୋସ୍ତକୁ ବରା ବନେଇବି। ସେଥିପାଇଁ ମୁଁ ଗୋଟେ କପ୍ ପୋସ୍ତ ନେଇଛି। ଏକୁ ଆମେ ବତୁରେଇବା ପାଇଁ କିଛି ସମୟ ଛାଡ଼ିଦେବା। ବତୁରେଇବା କିଛି ସମୟ ଛାଡ଼ିଦେଲେ ଆମର ବାଟିବା ପାଇଁ ସହଜ ହେବ। ପୋସ୍ତକୁ ମୁଁ କିଛି ସମୟ ପାଇଁ ବତୁରେଇ ଦେଇଥିଲି, ତାପରେ ଏବେ ପାଣିରୁ ତାକୁ ଛାଙ୍କି ଦେଇଛି। ଏବେ ଏକୁ ଆମେ ବାଟିବା। ଦେଖନ୍ତୁ, ଏଇଟା ମୁଁ ପୋସ୍ତଟା ବାଟି ଦେଇଛି ପୁରା। ଲାଇନ୍ ନଥିଲା, ମୋତେ ଶିଳରେ ବାଟିବାକୁ ପଡ଼ିଲା। ଆଜି ପୋସ୍ତ ବରା ଖାଇବାକୁ ମନ କରିଛି ମାନେ ଶିଳରେ ବାଟି ପକାଇଲି। ହଉ, ତା ସାଙ୍ଗରେ ମୁଁ ଏଠି କଞ୍ଚା ଲଙ୍କା 3-4ଟି ଆଉ ପିଆଜ ଗୋଟେ ବଡ଼ ସାଇଜର ଚୁନ ଚୁନ କରି କାଟି ନେଇଛି, ଏଠି ଦେଇଦେବା। ପିଆଜ ପକାଇଲେ ବରାର ବହୁତ ବଢ଼ିଆ ଖୁସବୁ ଆସିବ। ଏଇଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ପକାଇଦେଲି। ଏବେ ଏକୁ ପୁରା ବଢ଼ିଆ କରି ଗୋଳେଇ ନେବା। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ତେଲ ବି ଦେଇ ଦେଇଥିଲି 2 ଚାମଚ, ତାତି ବି ଗଲାଣି। ଏବେ ଆମେ ଏଥିରେ ଏ ବରା ଗୁଡ଼ିକୁ ଏଥିରେ ବନେଇବା। ପୋସ୍ତ ବରା ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଭାରି ଟେଷ୍ଟି। ଏମିତି ସବୁ ଆମେ ବରା ଗୁଡ଼ିକ ଗଢ଼ିବା। ଆମର ବରା ଗୁଡ଼ିକ ସବୁ ସଜାଡ଼ି ଦେଇଛି, ଦେଖନ୍ତୁ। ଏକୁ ଏବେ ଆମେ ନଉଟେଇବା। ଇଏ ବହୁତ ନରମ, ଦେଖିକି ନଉଟେଇବା, ନହେଲେ ଭାଙ୍ଗିଯିବ। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ପୋସ୍ତ ବରା। ଏକୁ ଭାତ ସହିତ ଭଲ ଲାଗେ ଖାଇବା ପାଇଁ ଆଉ ବହୁତ ଟେଷ୍ଟି। ନିଶ୍ଚୟ ଏକୁ ବନାନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗିଲା ଆମର ପୋସ୍ତ ବରା। ଆଶା କରୁଛି ମୋର ଏ ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ମୋ ଚ୍ୟାନେଲରେ ନୂଆ ଯିଏ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।